ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଦଯାତ୍ରା ହେଇଛି, ଅଦ୍ଭୁତପୂର୍ବ ସମର୍ଥନ। ପହରଦିନ 2 ଦିନ ତଳେ କୃଷ୍ଣ ପ୍ରସାଦରେ ହେଇଥିଲା, ଅଦ୍ଭୁତପୂର୍ବ ସମର୍ଥନ। ଆଜି ମଧ୍ୟ 11 ପଞ୍ଚାୟତରେ ମୁଁ ଅଭିଭୂତ ହେଇଯାଇଛି, ଯେଉଁଭଳି ଭାବରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷକ ତଳେ ଏକ ଭିଡ଼ିଓ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଗୋଟେ ଭିଡ଼ିଓ ସାରା ରାଜ୍ୟ ରାଜନୈତିକ ମହଲରେ, ଦର୍ଶକ ବନ୍ଧୁ, ଚହଳ ସୃଷ୍ଟି କରିଥିଲା। ନିର୍ବାଚନ ଠିକ୍ 8-9 ମାସ ପୂର୍ବରୁ ସଞ୍ଜୟ ଦାସ ବର୍ମା ମହୋଦୟ ବ୍ରହ୍ମଗିରି ମାଟିରେ ତାଙ୍କ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇକି ଯେଉଁ କେତୋଟି ଧାଡ଼ି କହିଥିଲେ, ଦର୍ଶକ ବନ୍ଧୁ, ଆଜିକା ଦିନରେ ତାର ପ୍ରାସଙ୍ଗିକତାକୁ ଆମେ ବେଶ ଗୁରୁତ୍ୱ ମନେ କରୁଛୁ। ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମା ତାଙ୍କ ଭିଡ଼ିଓରେ ଯେଉଁ କଥା ସ୍ପଷ୍ଟ ଭାବେ କହିଲେ, ଯେଉଁ କଥାକୁ ଆମେ ଆପଣଙ୍କ ସାମ୍ନାରେ ଶୁଣେଇଲୁ ଯେ ଯେତେବେଳେ ବ୍ରିଟିଶରମାନେ ଓଡ଼ିଶାକୁ ଧସେଇ ପଶିବାକୁ ଚାହୁଁଥିଲେ, କୌଣସି ରାସ୍ତା ପାଉନଥିଲେ, ସେତିକି ବେଳେ ଏଇ ଓଡ଼ିଶା ମାଟିରେ ଏମିତି କିଛି ଶିଖି ମନାଇଥିଲେ, ଯେଉଁମାନେ କି ରାସ୍ତା ଦେଖେଇ ଦେଇଥିଲେ ବ୍ରିଟିଶରମାନଙ୍କୁ ଯେ କିଭଳି ଭାବେ ସେମାନେ ଅତି ସହଜରେ ଓଡ଼ିଶା ମାଟିରେ ବା ଓଡ଼ିଶା ଦୁର୍ଗକୁ ଭେଦ କରିପାରିବେ ଏବଂ ସେ ଦଖଲ କରିପାରିବେ। ଦର୍ଶକ ବନ୍ଧୁ, ଏଇଭଳି କିଛି ଚିତ୍ର ଏବଂ ଚରିତ୍ର ଓଡ଼ିଶାର ଭୂଗର୍ଭକୁ ଲୁଟ୍ କରୁଥିବା, ଓଡ଼ିଶାର ରତ୍ନ ଭଣ୍ଡାରକୁ ଲୁଟ୍ କରୁଥିବା ଅଭିଯୋଗ ସଞ୍ଜୟ ଦାସ ବର୍ମା ମହୋଦୟ ଆଣିଥିଲେ ଏବଂ ସ୍ପଷ୍ଟ ଭାବେ ଏହାକୁ ନେଇକି ସେ ଆହ୍ୱାନ ଦେଇଥିଲେ ଯେ ଆଜିକା ଦିନରେ ବିଜୁ ଜନତା ଦଳକୁ ଭାଙ୍ଗିବାରେ ଏବଂ ନବୀନ ବାବୁଙ୍କ ଶକ୍ତିକୁ, ହାତ ମୁଠାକୁ ଟିକେ ଦୁର୍ବଳ କରିବାକୁ ହେଲେ ଏଭଳି କିଛି ଶିଖି ମନାଇ ଅଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳ ଭିତରେ ରହିକି ସେମାନେ ରାଜ୍ୟର ରତ୍ନ ଭଣ୍ଡାରକୁ, ରତ୍ନ ଗର୍ଭାକୁ ଲୁଟ୍ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ସେମାନେ ମଧ୍ୟ ସକ୍ଷମ ହେଉଛନ୍ତି, ପାରଙ୍ଗମ ହେଉଛନ୍ତି। ସେଭଳି ଶିଖି ମନାଇମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି। ଏକଥା ବର୍ଷକ ତଳେ, ଦର୍ଶକ ବନ୍ଧୁ, ସଞ୍ଜୟ ବାବୁ ସାରା ରାଜ୍ୟବାସୀଙ୍କୁ, ରାଜ୍ୟ ନେତୃତ୍ୱଙ୍କୁ ଚେତେଇ ଦେଇଥିଲେ।
ମୁଁ ନିଷ୍ପତ୍ତି ନେଇଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଦଯାତ୍ରା ହେଇଛି, ଅଦ୍ଭୁତପୂର୍ବ ସମର୍ଥନ। ପହରଦିନ 2 ଦିନ ତଳେ କୃଷ୍ଣ ପ୍ରସାଦରେ ହେଇଥିଲା, ଅଦ୍ଭୁତପୂର୍ବ ସମର୍ଥନ। ଆଜି ମଧ୍ୟ 11 ପଞ୍ଚାୟତରେ ମୁଁ ଅଭିଭୂତ ହେଇଯାଇଛି, ଯେଉଁଭଳି ଭାବରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ପରବର୍ତ୍ତୀ ସମୟରେ ସଞ୍ଜୟ ବାବୁଙ୍କୁ ଗୁରୁତ୍ୱ ଦିଆଗଲା ଏବଂ ସଞ୍ଜୟ ବାବୁଙ୍କ କଥାରେ ଦଳ ବା ସଞ୍ଜୟ ବାବୁଙ୍କ ଭଳି ବ୍ୟକ୍ତିବିଶେଷ ବା ନେତାଙ୍କ ଚିନ୍ତାଧାରାରେ ଦଳ ଆଗକୁ ଯିବ, ଏଭଳି ଏକ ବାର୍ତ୍ତା ଦିଆଗଲା। କିନ୍ତୁ ଦର୍ଶକ ବନ୍ଧୁ, ଭିତରେ ଭିତରେ ତାହା ହେଲା ନାହିଁ, ଯାହାଫଳରେ କି ଆଜି ବିଜୁ ଜନତା ଦଳ, ଦର୍ଶକ ବନ୍ଧୁ, ଟ୍ରେଜେରୀ ବେଞ୍ଚ ଛାଡ଼ିକି ଆଜି ଅପୋଜିସନ ବେଞ୍ଚରେ ବସି ସାରିଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଏସବୁ ପରେ ବି ଦର୍ଶକ ବନ୍ଧୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ହଠାତ୍ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ? 5 ଥରର ଯେଉଁ ବିଜୟ ପରେ ଷଷ୍ଠ ଥର ଏତେ ପ୍ରବଳ ଲୋକପ୍ରିୟତା ଥିବା ସତ୍ତ୍ୱେ କାହିଁକି ସେ ଦେଶରେ ଇତିହାସ ରେକର୍ଡ କରିପାରିଲେ ନାହିଁ? ଦର୍ଶକ ବନ୍ଧୁ, ଏହାକୁ ନେଇକି ମାନସ ମନ୍ଥନର ଆବଶ୍ୟକତା ଅଛି ନା ନାହିଁ? ଏଇ କଥାକୁ ବିଜୁ ଜନତା ଦଳର ଅନେକ ନେତା ବାରମ୍ବାର ସ୍ପଷ୍ଟ ଭାବେ ଦାବି କରି ଆସୁଛନ୍ତି ଯେ ଦଳ କାହିଁକି ହାରିଲା, ଦଳରେ ଏଭଳି କାହିଁକି ବିପର୍ଯ୍ୟୟ ହେଲା, ଏହାର ଗୋଟେ ଆତ୍ମସମୀକ୍ଷା ପ୍ରଥମେ କରାଯାଉ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଆଜିକି ନିର୍ବାଚନୀ ଫଳାଫଳ ବାହାରିବାର ଗୋଟିଏ ମାସ 20 ଦିନ ବିତିଯିବା ପରେ ବି ଆଜି ବି ଦର୍ଶକ ବନ୍ଧୁ, କାହିଁକି ହାରିଲେ ଏହାର ଆତ୍ମସମୀକ୍ଷା ହେଇପାରୁନାହିଁ। ଏହାରି ଭିତରେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କମିଟି ସାମ୍ନାକୁ ଆସୁଛି। ପ୍ରଥମେ କ'ଣ ଗୋଟେ କମିଟି କଲେ, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ବିକ୍ଷୋଭ ଦେଖାଗଲା। ତାପରେ ହଠାତ୍ ସେ କ'ଣ କଲେ ନା, 51 ବିଧାୟକ ଭିତରୁ ନବୀନ ବାବୁଙ୍କୁ ଛାଡ଼ିକି 50 ଜଣଙ୍କୁ ପୁରା ବିଭିନ୍ନ ମନ୍ତ୍ରିମଣ୍ଡଳ ଦେଇଦେଲେ। ତାକୁ ନେଇକି ବିଧାୟକମାନେ ମଧ୍ୟ କିଛି ଦିନ ଧରିକି ଉତ୍ସାହିତ ହେଇଗଲେ। ଆଜି ଏସବୁକୁ ପ୍ରଶମିତ କରିବା ପାଇଁ ହଠାତ୍ ଯେତେବେଳେ ରାଜ୍ୟସଭା ସାଂସଦ ମମତା ମହନ୍ତ ଛାଡ଼ିଦେଲେ ଏବଂ ସେ ଯେଉଁ ଆଧାରରେ ଦଳ ଛାଡ଼ିଲେ, ତାକୁ ପ୍ରଶମିତ କରିବାକୁ ଯାଇ ବା ଆମେ ସବୁ ବିଧାୟକ, ସାଂସଦ, ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ, ଦକ୍ଷ, କନିଷ୍ଠ, ବରିଷ୍ଠ ସମସ୍ତଙ୍କୁ ଗୁରୁତ୍ୱ ଦେଉଛୁ, ଏ କଥାକୁ ପ୍ରତିପାଦିତ କରିବାକୁ ଯାଇ ଦର୍ଶକ ବନ୍ଧୁ, ଆଉ ଏକ କମିଟି ବିଜୁ ଜନତା ଦଳ ପକ୍ଷରୁ ଦର୍ଶକ ବନ୍ଧୁ ପ୍ରକାଶ ପାଇଛି, ଯେଉଁ କମିଟିରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ସେଠି ଅଧ୍ୟକ୍ଷ କରାଯାଇଛି। କୁହାଯାଉଛି ଇଏ କୁଆଡ଼େ ବିଜୁ ଜନତା ଦଳ ଭିତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଦେବୀ ବାବୁଙ୍କୁ ଗୋଟେ କମିଟିର ଦାୟିତ୍ୱ ଦିଆଯାଇଛି, ଯାହାଫଳରେ କି ଦେବବାବୁ ଉଭୟ ପକ୍ଷଙ୍କୁ ନେଇକି ବିଜୁ ଜନତା ଦଳକୁ କିଭଳି ଭାବେ ସୁରକ୍ଷିତ ଭାବେ ଆଗକୁ ନେଇକି ଯାଇପାରିବେ। ଦର୍ଶକ ବନ୍ଧୁ, ଦେବୀ ପ୍ରସାଦ ମିଶ୍ରଙ୍କୁ ବିଶେଷ ଭାବେ ପାଣ୍ଡିଆନ ବାବୁ ଧନ୍ୟବାଦ ଦେବାର ଆବଶ୍ୟକତା ଏଥିପାଇଁ ଅଛି ଯେ ଦେବୀ ବାବୁଙ୍କ ଭଳି ଜଣେ ଭଦ୍ର, ଶାନ୍ତ, ଶିଷ୍ଟ, ନମ୍ର ଏବଂ ସାହସୀ ଏବଂ ଯେଉଁ ଆଶା ବାଡ଼ି ଭଳି ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼େ, ଯେଉଁଭଳି ଭାବେ ଦେବୀ ବାବୁ ପାଣ୍ଡିଆନ ବାବୁଙ୍କ ପାଇଁ ଛିଡ଼ା ହୁଅନ୍ତି, ଦର୍ଶକ ବନ୍ଧୁ, ଏଥିପାଇଁ ପାଣ୍ଡିଆନ ବାବୁଙ୍କୁ ଅନେକ ଅନେକ ସାଧୁବାଦ ଦେବାର ଆବଶ୍ୟକତା ଅଛି ଦେବୀ ବାବୁଙ୍କୁ। କାହିଁକିନା ଦେବୀ ବାବୁ ଏ ରାଜ୍ୟ ରାଜନୀତିରେ ଆପଣ ଯେତେ ଦୂର ବା ଯେତେ ଦିନଠୁ ଦେଖି ଆସୁଛନ୍ତି, ଇଏ ହେଉଛନ୍ତି ଜଣେ ନିର୍ବିବାଦୀୟ ବ୍ୟକ୍ତି ବିଶେଷ। 2019ରୁ 2024 ଭିତରେ ସେ ଯେତେ ବା ଜିତିକି ଆସିଲେ ସତ, ଅନେକ ଉପନିର୍ବାଚନରେ ସେ ତାଙ୍କର ଦକ୍ଷତାକୁ ପ୍ରତିପାଦନ କଲେ ସତ, କିନ୍ତୁ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ତାଙ୍କୁ ଅବସ୍ଥାପିତ କରାଗଲା ନାହିଁ, ମନ୍ତ୍ରୀ ପଦ ମଧ୍ୟ ଦିଆଗଲା ନାହିଁ। ତଥାପି ଦେବୀ ବାବୁ ହାରିବା ପରେ ବି ଦଳ ଭିତରେ କିଭଳି ଭାବେ ଗୋଟେ ଶାନ୍ତି ଫେରି ଆସୁ, ସମଝୋତା ହଉ, ସମସ୍ତେ ହାଇକମାଣ୍ଡକୁ ବା ଶୀର୍ଷ ନେତୃତ୍ୱକୁ ଟିକେ ମାନନ୍ତୁ, ସଭାପତିଙ୍କୁ ଟିକେ ମାନନ୍ତୁ, ଏଇ ଆଧାରରେ ବୋଧହୁଏ ଏକ କମିଟି ଗଠନ କରାଯାଇଛି। ଯେଉଁ କମିଟିରେ ଦର୍ଶକ ବନ୍ଧୁ, ଯେଉଁମାନେ ବିଦ୍ରୋହ କରୁଥିଲେ, ଯେଉଁମାନେ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତକୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରିକି ଅମର ପ୍ରସାଦ ଶତପଥୀଙ୍କ ଠାରୁ ଆରମ୍ଭ କରିକି ଦର୍ଶକ ବନ୍ଧୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଏଇ ବରିଷ୍ଠ ନେତାମାନଙ୍କୁ କମିଟିରେ ସ୍ଥାନ ଦିଆଯାଏ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନିର୍ବାଚନରେ ହାରିବା ପରେ ବିଜୁ ଜନତା ଦଳକୁ ଯେତେ ଅଧିକ ସଂଗଠିତ କରିବା ପାଇଁ ବା ନିଜ କବ୍ଜାରେ ରଖିବା ପାଇଁ ପାଣ୍ଡିଆନ ବାବୁ ଚେଷ୍ଟା କରୁଛନ୍ତି, ତାହା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାଙ୍କ ପାଇଁ ବୁମେରାଙ୍ଗ ପାଲଟି ଯାଉଛି। ଏବେ ଏଭଳି ସ୍ତରରେ ବିଜୁ ଜନତା ଦଳ ଆସିକି ପହଞ୍ଚି ଯାଇଛି ଦର୍ଶକ ବନ୍ଧୁ, ଯାହାକି ସ୍ପଷ୍ଟ କରିଦେଉଛି ଯେ ସତେ ଯେମିତି ଭୈରବ ପାଣ୍ଡିଆନ ଯୁଦ୍ଧ ଘୋଷଣା କରିଦେଲେ, ଅଘୋଷିତ ଯୁଦ୍ଧ ଘୋଷଣା କରିଦେଲେ, ସମସ୍ତଙ୍କୁ ଆହ୍ୱାନ ଦେଇଦେଲେ ଯେ ଯାହାର ଯାହା କରିବାର ଅଛି କର, ମୋର ଯାହା କରିବା କଥା ମୁଁ କରିକି ଦେଖେଇଦେଲି। ମୁଁ ଯାହାକୁ ଚାହିଁବି ନବୀନ ବାବୁଙ୍କ ପଲିଟିକାଲ ସେକ୍ରେଟାରୀ ରଖିପାରିବି, ସେ ସଂତୃପ୍ତ ମିଶ୍ର କର୍ପୋରେଟ ଲବିରେ ଆସନ୍ତୁ ନା କାହିଁକି, ତାଙ୍କର ବିଜୁ ଜନତା ଦଳର ସାଥିରେ କୌଣସି ଭାବାବେଗ ଥାଉ ଅବା ନଥାଉ, କିନ୍ତୁ ସେ ଯାହା ଚାହିଁବେ, ଯାହାକୁ ଯେଉଁଠି ଚାହିଁବା ବା ରଖିବାକୁ ଚାହିଁବେ ସେଠି ରଖିପାରିବେ। ବିଜୁ ଜନତା ଦଳ ଯେମିତି ଗୋଟି ଚାଳନା କରିବାକୁ ଚାହିଁବେ ସେମିତି କରିପାରିବେ। ଏ କଥାକୁ ସେ ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ କୁରୁକ୍ଷେତ୍ରର ମଇଦାନ ସହିତ ଦର୍ଶକ ବନ୍ଧୁ ମାନେ ପୁରା ଗୋଟେ ଦେଖାଯାଉଛି ଯେ ବିଜୁ ଜନତା ଦଳ ଶଙ୍ଖ ଭବନ ଗୋଟେ କୁରୁକ୍ଷେତ୍ରରେ ପାଲଟି ଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ କିଛି ବରିଷ୍ଠ ନେତା ସେମାନେ ପାଣ୍ଡିଆନ ହଟାଅ ଅଭିଯାନର ନାରା ଦେବା ପାଇଁ ପ୍ରସ୍ତୁତି ଚଳାଉଛନ୍ତି, ଅନ୍ୟପଟେ ପାଣ୍ଡିଆନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ ଦେବୀ ବାବୁଙ୍କ ଆଢୁଆଳରେ ଶାନ୍ତି କମିଟି ମଧ୍ୟ ଦର୍ଶକ ବନ୍ଧୁ ଗଠନ କରାଯାଉଛି। ଏବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଖୋଲା ବିଦ୍ରୋହ ହେବାକୁ ଯାଉଛି। ବିଜୁ ଜନତା ଦଳ ଯେଉଁ ଯୁବ ଚେହେରା ଅମରେଶ ଜେନା କର୍ପୋରେଟର, ସେ ଖୋଲାଖୋଲି ଭାବେ ଏ କମିଟିକୁ ବିଦ୍ରୋହ କରିକି କହିଛନ୍ତି ଯୁବ ଗୋଷ୍ଠୀଙ୍କୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ। ଦର୍ଶକ ବନ୍ଧୁ, ଇଏ ଆରମ୍ଭ ମାତ୍ର। ବିଜୁ ଜନତା ଦଳରେ ବିଦ୍ରୋହ ଇଏ ଆରମ୍ଭ ମାତ୍ର। ମାତ୍ର 2-3 ମାସ ଭିତରେ ଏ ବିଦ୍ରୋହ ଦର୍ଶକ ବନ୍ଧୁ ଶେଷ ହେବ ଏବଂ ବିଜୁ ଜନତା ଦଳ ଭାଙ୍ଗିଯିବ। ଏବେ ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି ନବୀନ ବାବୁ ଏ ସବୁ କିଛିକୁ କିଭଳି ଭାବେ ନିଜ ନିୟନ୍ତ୍ରଣରେ ନେବେ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିକି କିଭଳି ଭାବେ ଆଗକୁ ବଢ଼ିବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁ କମିଟି ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ଭିତରେ ଯେଉଁ ବିଦ୍ରୋହ ଥିଲା, ସେ ବିଦ୍ରୋହ ଶାନ୍ତ ପଡ଼ିବ ନା ସୁନୀଲ ବାବୁ ଆହୁରି ଉଗ୍ର ରୂପ ଧାରଣ କରିବ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ମୁଁ ନିଷ୍ପତ୍ତି ନେଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଦଯାତ୍ରା ହେଇଛି, ଅଦ୍ଭୁତପୂର୍ବ ସମର୍ଥନ। ପହରଦିନ 2 ଦିନ ତଳେ କୃଷ୍ଣ ପ୍ରସାଦରେ ହେଇଥିଲା, ଅଦ୍ଭୁତପୂର୍ବ ସମର୍ଥନ। ଆଜି ମଧ୍ୟ 11 ପଞ୍ଚାୟତରେ ମୁଁ ଅଭିଭୂତ ହେଇଯାଇଛି, ଯେଉଁଭଳି ଭାବରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ମିଶେଇକି 4-5 ଜଣଙ୍କୁ ମିଶେଇକି ଦର୍ଶକ ବନ୍ଧୁ, ଆଉ ଯେତେ ବିଜୁ ଜନତା ଦଳର ନେତା ରହିଲେ, ସେମାନଙ୍କ ମୁହଁରେ ଗୋଟିଏ କଥା ଦର୍ଶକ ବନ୍ଧୁ, ଭାଗୋ ପାଣ୍ଡିଆନ ଭାଗୋ, ଗୋ ବ୍ୟାକ୍ ପାଣ୍ଡିଆନ, ବିଜୁ ଜନତା ଦଳକୁ ଛାଡ଼ ପାଣ୍ଡିଆନ। ଦର୍ଶକ ବନ୍ଧୁ, ନିର୍ବାଚନରେ ବିଜୁ ଜନତା ଦଳର ପରାଜୟର ସମୀକ୍ଷା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଲେ ନାହିଁ। ଏବେ ବିଦ୍ରୋହର ନିଆଁ ଧୀରେ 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 ଦର୍ଶକ ବନ୍ଧୁ ଶଙ୍ଖ ଭବନରୁ ନବୀନ ନିବାସକୁ ମାଡ଼ି ମାଡ଼ି ଯାଉଛି। ନବୀନ ବାବୁଙ୍କ, ନବୀନ ପଟ୍ଟନାୟକଙ୍କୁ ସୁରକ୍ଷାର ଢାଲ କରିକି ମିଷ୍ଟର ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ ଏବେ ବିଜୁ ଜନତା ଦଳର ନେତାମାନଙ୍କୁ ଶିକାର କରିବା ପାଇଁ ପ୍ରୟାସ କରୁଛନ୍ତି। ଏ ଯୋଉ 13-14 ଜଣିଆ ଶାନ୍ତି କମିଟି ନାଁରେ ଯୋଉ ନେତାମାନଙ୍କୁ ନିଆଯାଇଛି ଦର୍ଶକ ବନ୍ଧୁ, ଇଏ କେବଳ ବିଜୁ ଜନତା ଦଳ ଭିତରେ ନିଆଁ ଲଗେଇବା ପାଇଁ, ବିଦ୍ରୋହକୁ ଆହୁରି ହାୱା ଦେବା ପାଇଁ ଦର୍ଶକ ବନ୍ଧୁ ଏ ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଅସ୍ତ୍ର କରିକି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତାଙ୍କୁ ଆଘାତ ଦେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ମନେ ପକେଇ ଦେବା ପାଇଁ ଚାହେଁ ପୁଣି ଥରେ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଏ ବର୍ଷକ ତଳେ ଦର୍ଶକ ବନ୍ଧୁ ନଭେମ୍ବର 15 ତାରିଖରେ ସତର୍କ ସୂଚନା ଦେଇଥିଲେ, ଚେତାବନୀ ଦେଇଥିଲେ ତମାମ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଯେ କିଛି ବିଦେଶୀ ଶକ୍ତି ଓଡ଼ିଶାର ରତ୍ନ ଭଣ୍ଡାର, ରତ୍ନ ଗର୍ଭାକୁ ଲୁଟିବା ପାଇଁ ପ୍ରୟାସ କରୁଛନ୍ତି, ମତେ ମା ମାନେ ପଣତ କାନିରେ ଘୋଡ଼େଇକି ରଖ। କଣ କହିଥିଲେ ସଞ୍ଜୟ ବାବୁ? ସଞ୍ଜୟ ଦାସ ବର୍ମା ଏତେ ଭୟଭୀତ ହେଇଯାଇଥିଲେ ଯେ ବ୍ରହ୍ମଗିରି ମାଟିର ମା ମାନଙ୍କୁ ସେ ଅନୁରୋଧ କରିଥିଲେ ଯେ ମା ମାନେ ମତେ ପଣତ କାନିରେ ଘୋଡ଼େଇକି ରଖ, ନହେଲେ ମୋର ରାଜନୈତିକ ଭବିଷ୍ୟତକୁ ଏମାନେ ଅନ୍ଧାର କରିଦେବେ। ଇଏ ଦର୍ଶକ ବନ୍ଧୁ କେବଳ ସତର୍କ ସୂଚନା ନୁହେଁ, ସଞ୍ଜୟ ବାବୁ ମହାଭାରତର ସଞ୍ଜୟଙ୍କ ଭଳି ସବୁ କିଛି ବୋଧହୁଏ ଦେଖିପାରୁଥିଲେ। ଯୋଉଥିପାଇଁ ଦର୍ଶକ ବନ୍ଧୁ ସଞ୍ଜୟ ଦାସ ବର୍ମା ଅନ୍ଧ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକଙ୍କୁ ସେତେବେଳେ ଆଖି ଖୋଲିବା ପାଇଁ ବୋଧହୁଏ ପରାମର୍ଶ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ପୁତ୍ର ମୋହରେ ଅନ୍ଧ, ଭୈରବ ପାଣ୍ଡିଆନଙ୍କ ମୋହରେ ଅନ୍ଧ। ଯିଏ ଯାହା କହୁ, କିନ୍ତୁ ଭୈରବ ପାଣ୍ଡିଆନଙ୍କ ନାଁରେ ଯଦି କେହି କିଛି କହିବେ, ନବୀନ ବାବୁ ବରଦାସ୍ତ କରିବେ ନାହିଁ।
ଏବେ ବି ସେ ପ୍ରେମ ଅଛି।
ବର୍ଷକ ତଳେ ସଞ୍ଜୟ ଦାସ ବର୍ମା ନବୀନ ପଟ୍ଟନାୟକଙ୍କ ଆଖି ଖୋଲିବା ପାଇଁ ପ୍ରୟାସ କରିଥିଲେ ଯେ ଭୈରବ ପାଣ୍ଡିଆନ ଆପଣଙ୍କୁ କେବଳ ସେବା ନାଁରେ, ଦଳର ସୁରକ୍ଷା ନାଁରେ ନାଟକବାଜି କରୁଛି। ବାସ୍ତବରେ ଦର୍ଶକ ବନ୍ଧୁ, ଏ ତାମିଲ କିଙ୍ଗ ମିଷ୍ଟର ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ ଓଡ଼ିଶାର ଭୂ ସମ୍ପଦକୁ କିଛି ବିଦେଶୀମାନଙ୍କ ହାତରେ ଟେକିବା ପାଇଁ ଏକ ଭୟଙ୍କର ଷଡ଼ଯନ୍ତ୍ର କରିଥିଲେ। ସେ ଷଡ଼ଯନ୍ତ୍ରର ଲାଇନ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି। ଆଜି ଯିଏ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ ସଂତୃପ୍ତ ମିଶ୍ର, କିଏ ଦର୍ଶକ ବନ୍ଧୁ ଇଏ? ରାଜନୀତିର ର ଅକ୍ଷର ର ଜାଣିନଥିବା ସଂତୃପ୍ତ ମିଶ୍ର ହଠାତ୍ ବିଜୁ ଜନତା ଦଳରେ ମିଶିଲେ, କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଲେ। ପରାଜୟ ପରେ ତାଙ୍କୁ ତୁରନ୍ତ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ କରିଦିଆଗଲା। ଆଉ ଶାନ୍ତି କମିଟିର ଚେୟାରମ୍ୟାନ ଦର୍ଶକ ଦେବୀ ପ୍ରସାଦ ମିଶ୍ର। ଦେବୀ ବାବୁ ଦର୍ଶକ ବନ୍ଧୁ କବାଟ କଣରେ କାନ୍ଦୁଥିବେ, ମୁହଁ ଲୁଚେଇକି କାନ୍ଦୁଥିବେ ଯେ ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତି ଦର୍ଶକ ବନ୍ଧୁ ଯୋଉ ଅନ୍ୟାୟ ଭି.କେ ପାଣ୍ଡିଆନ କରିଛନ୍ତି, ବୋଧହୁଏ ଦେବୀ ବାବୁଙ୍କ ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର ଆଉ କୌଣସି ରାଜନେତା ତାଙ୍କ ରାଜନୈତିକ ଭବିଷ୍ୟତରେ ଜୀବନ କାଳ ଭିତରେ ହେଇନାହିଁ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଉପସଭାପତି, 2019 2024 ଭିତରେ ଦେବୀ ପ୍ରସାଦ ମିଶ୍ରଙ୍କୁ ଚିଟଫଣ୍ଡର ଟ୍ୟାଗ ଲଗେଇକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାରକୁ ବାହାର ରଖାଗଲା। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଦେବୀ ବାବୁଙ୍କ ଭଳି ଚାଲାକ ଚତୁର ନେତାଙ୍କୁ ପାଣ୍ଡିଆନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳ ଭିତରେ ରଖିଲେ ନାହିଁ। ଆଜି ଦର୍ଶକ ବନ୍ଧୁ, ଆଶା ବାଡ଼ି ଭଳି ଦେବୀ ପ୍ରସାଦ ମିଶ୍ରଙ୍କୁ ବ୍ୟବହାର କରାଯାଉଛି। ଇଏ ଦର୍ଶକ ବନ୍ଧୁ, ଯୋଉ କୁହାଯାଏ ଚକ୍ଷୁ ବନ୍ଧନର ଖେଳ, ଦେବୀ ବାବୁଙ୍କ ଭଳି ନେତା ବୁଝିପାରୁଛନ୍ତି ନା ନାହିଁ ମୁଁ ଜାଣିନି ଦର୍ଶକ ବନ୍ଧୁ। କିନ୍ତୁ ସେଦିନ ସଞ୍ଜୟ ଦାସ ବର୍ମା ଯୋଉ କଥା କହିଥିଲେ ଦର୍ଶକ ବନ୍ଧୁ, ସେ କଥାର ତାତ୍ପର୍ଯ୍ୟତା ଆଜି ଦର୍ଶକ ବନ୍ଧୁ, ଆଜିର ରାଜନୀତିକ ପରିସ୍ଥିତି, ବିଜୁ ଜନତା ଦଳରେ ଘଟୁଥିବା ଘଟଣାକୁ ନେଇକି ଦର୍ଶକ ବନ୍ଧୁ, ପ୍ରତିଟି କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଆପଣଙ୍କୁ ମନେ ହେବ ସଞ୍ଜୟ ଦାସ ବର୍ମା ପୂର୍ବରୁ ଚେତେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ କ'ଣ, ଏକଥା ନବୀନ ପଟ୍ଟନାୟକ ମଧ୍ୟ ଜାଣିନାହାନ୍ତି। 2029ରେ ଓଡ଼ିଶାର ରାଜନୀତିକ ପରିସ୍ଥିତି ପାଗ କ'ଣ ଥିବ, ଏକଥା ଦର୍ଶକ ବନ୍ଧୁ କେହି ଜାଣିନାହାନ୍ତି। କାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆପଣ ଆକଳନ କରିପାରିବେ ନାହିଁ ଯେ ଆସନ୍ତା ଦିନରେ ରାଜନୈତିକ ପରିସ୍ଥିତି ପାଣିପାଗ କୁଆଡ଼େ ଯାଉଛି ଯିବ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଉ ଯୋଉ ସମ୍ପତ୍ତି ଅଛି ବିଜୁ ଜନତା ଦଳର 50 ଜଣ ବିଧାୟକ, ଏ ସମ୍ପତ୍ତିକୁ ଦର୍ଶକ ବନ୍ଧୁ ପୁଣି ବିଦେଶୀ ଶକ୍ତିଙ୍କ ହାତରେ ଟେକିବା ପାଇଁ ଏ ପାଣ୍ଡିଆନ ବାବୁଙ୍କ ମସୁଧାକୁ ଦର୍ଶକ ବନ୍ଧୁ ଏବେ ବିଜୁ ଜନତା ଦଳର ନେତାମାନେ ଚ୍ୟାଲେଞ୍ଜ ଦେବା ଆରମ୍ଭ କଲେଣି। ଅର୍ଥାତ୍ ବିଦ୍ରୋହ ଭୟଙ୍କର ରୂପ ନେବା ଆରମ୍ଭ କଲାଣି। ଏଥର ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ସମ୍ଭାଳିବାକୁ ପଡ଼ିବ, ନଚେତ ନେଡ଼ିଗୁଡ଼ କହୁଣିକି ବହିଯିବ। ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଯଦି ପାଣ୍ଡିଆନ ବାବୁ ପରାମର୍ଶଦାତା ହେଇକି ନବୀନ ନିବାସରେ ରୁହନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଉପେକ୍ଷିତ କରନ୍ତି, କେବଳ ସଞ୍ଜୟ ଦାସ ବର୍ମା ନୁହନ୍ତି ଦର୍ଶକ ବନ୍ଧୁ, ସଞ୍ଜୟ ଦାସ ବର୍ମା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ଅମର ପ୍ରସାଦ ଶତପଥୀ ଏଭଳି ଅନେକ ବରିଷ୍ଠ ନେତା। କେବଳ ଡକ୍ଟର ଅରୁଣ ସାହୁଙ୍କୁ ତା ଭିତରେ ଆଡଜଷ୍ଟ କରାଯାଇଛି ଭୟରେ। ଦର୍ଶକ ବନ୍ଧୁ, ଏଥିରେ ଅରୁଣ ବାବୁ କେତେ ଖୁସ ଅଛନ୍ତି, ପାଣ୍ଡିଆନ ବାବୁ ଅରୁଣ ବାବୁଙ୍କୁ ପଚାରିକି ଦେଖନ୍ତୁ। ପାଣ୍ଡିଆନ ବାବୁ, ରାଜନୀତିରେ କ'ଣ ଆପଣଙ୍କର ଅଭିଜ୍ଞତା ଅଛି ମୁଁ ଜାଣିନାହିଁ, କିନ୍ତୁ ଆପଣଙ୍କ ଅନଭିଜ୍ଞତା ପାଇଁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହେଲେ। ଏଇ କଥା ବିଜୁ ଜନତା ଦଳର ହଜାର ହଜାର ନେତା କହୁଛନ୍ତି। ନବୀନ ନିବାସ ପାଖକୁ ପହଞ୍ଚୁ ନାହିଁ ୟା ତ।
ରାଜରାସ୍ତାରେ ପ୍ଲାକାର୍ଡ ଧରିକି କେହି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଅପେକ୍ଷା କରନ୍ତୁ, ଆପଣ ନବୀନ ନିବାସର ଘେରାବନ୍ଦୀ ଭିତରୁ ବାହାରି ପାରିବେ ନାହିଁ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ଆପଣ ଅଣଦେଖା କରିକି ଯେଉଁ ରାଜନୀତିକ ଗୋଟି ଆପଣ ଚଳାଉଛନ୍ତି, ଅମର ପ୍ରସାଦ ଶତପଥୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ସିଂ, ଏଇମାନଙ୍କୁ ଆପଣ ଏଡ଼େଇକି ଆପଣ ବିଜୁ ଜନତା ଦଳକୁ ଆଗକୁ ନେବେ? ଆପଣଙ୍କ ବ୍ୟାକ୍ ସାଇଡ୍ରେ ପ୍ରଣବ ପ୍ରକାଶ ଦାସଙ୍କୁ ରଖିକି ପ୍ରଣବ ପ୍ରକାଶ ଦାସଙ୍କ ରାଜନୀତିକ ଭବିଷ୍ୟତକୁ ଆହୁରି ଅନ୍ଧାର କରିବେ? ଭୈରବ ପାଣ୍ଡିଆନ ବାବୁ, ଆପଣ ମନେ ରଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯେଉଁଭଳି ଷଡ଼ଯନ୍ତ୍ର ଆପଣ କରିଛନ୍ତି, ତାଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଆପଣ ଯେଉଁ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ ଫସିଗଲେ, ତାର ପ୍ରତିଶୋଧ ବିଜୁ ଜନତା ଦଳର ନେତା, ଯାଜପୁରର ସାଧାରଣ ଜନତା କୋଉଭଳି ଭାବେ ନେବେ, ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ଏଇ ଯୋଉ ଚିଠା ନାଁରେ, କମିଟି ନାଁରେ ଆପଣ ଯୋଉ ବାଲାନ୍ସ କରିବା ପାଇଁ, ଇନବାଲାନ୍ସ କରିବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ଇଏ ବାଲାନ୍ସ ହେବ ନାହିଁ। ପ୍ରଥମରୁ ଜୁନ 4 ତାରିଖ ପରଠାରୁ ବିଜୁ ଜନତା ଦଳ ଇନବାଲାନ୍ସ ହେଇଯାଇଛି। ତାକୁ ବାଲାନ୍ସ କରିବା ପାଇଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ, ଆପଣଙ୍କୁ ତାମିଲନାଡୁ ଯିବାକୁ ପଡ଼ିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ବିଦ୍ରୋହ ଆରମ୍ଭ ହୋଇଗଲାଣି। ଏ କଥାକୁ ଆମେ ସ୍ପଷ୍ଟ ଭାବେ ଏଇଥିପାଇଁ କହୁଛୁ ଯେ ବିଜେଡି ହାରିବା ପରେ ଯେତେ ସବୁ ଘଟଣାବଳୀ ବିଜୁ ଜନତା ଦଳରେ ଆମେ ଦେଖିବାକୁ ବା ଦେଖୁଛୁ, ଏଇ ତ 8-10 ଦିନ ତଳର କଥା, ରାଜଧାନୀର ଗଳି କନ୍ଦିରେ ଏବଂ ଯେଉଁମାନେ ରାଜନୈତିକ ସମୀକ୍ଷକ ହୁଅନ୍ତୁ କିମ୍ବା ଯେଉଁମାନେ ରାଜନୀତିରେ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଯାହା ଖଟିରେ ବଜାରରେ କଥା ହେଉଛନ୍ତି, ଏଇ 8 ଦିନ, 8-10 ଦିନ ତଳେ କୁଆଡ଼େ ରାଜ୍ୟସଭା ସାଂସଦ, ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ ମାନସ ରଞ୍ଜନ ମଙ୍ଗରାଜ, ସେ କୁଆଡ଼େ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ସେଠି ନିର୍ବାଚନ ସମ୍ପର୍କିତ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ସେ କୁଆଡ଼େ କିଛି ଆଲୋଚନା କରୁଥିଲେ। ଆତ୍ମସମୀକ୍ଷା ନାଁରେ କୁଆଡ଼େ କ'ଣ ହେଲା କ'ଣ ନାହିଁ ଏସବୁ କଥା ବୋଧହୁଏ କଥା ହେବାକୁ ଚାହୁଁଥିଲେ। ଦର୍ଶକ, ମାନସ ବାବୁଙ୍କର ଗଞ୍ଜାମ ଜିଲ୍ଲା ଗସ୍ତକୁ ନେଇ ଗଞ୍ଜାମ ଜିଲ୍ଲାର ତମାମ ବିଜୁ ଜନତା ଦଳର ଅସନ୍ତୁଷ୍ଟ ବ୍ୟକ୍ତିବିଶେଷମାନେ, କର୍ମୀମାନେ ହଠାତ୍ ମାନସ ବାବୁଙ୍କ ପାଖରେ କୁଆଡ଼େ ଯାଇକି ପହଞ୍ଚିଗଲେ। ମାନସ ବାବୁଙ୍କର ଦର୍ଶକ ବନ୍ଧୁ, ସିଧାସଳଖ କୁଆଡ଼େ କଲର ଧରିକି ବିଜେଡ଼ିର କର୍ମୀ ପଚାରିଲେ ଯେ ଆମେ ହାରିଲୁ କାହିଁକି ଏବଂ ବିଜୁ ଜନତା ଦଳରେ ଯେଉଁ ଆର୍ଥିକ କାରବାର ହେଉଥିଲା ଏହାକୁ ନେଇକି ଆପଣଙ୍କ ଉପରେ କାହିଁକି ସନ୍ଦେହ ହେଉଛି, ଏହାର ଜବାବ କାହିଁକି ରଖା ନଯିବ? ଦର୍ଶକ ବନ୍ଧୁ, ଭିତରେ ଆହୁ ଯେଉଁ ଭାଷା ଅଭାଷା ଲଗେଇକି ଯେଉଁ ବ୍ୟବହାର ପ୍ରଦର୍ଶନ କରାଗଲା ବୋଲି ଚର୍ଚ୍ଚା କରାଯାଉଛି, ତାକୁ ମୁଁ ବିସ୍ତୃତ ଭାବେ କହିବାକୁ ଚାହୁଁନାହିଁ। କିନ୍ତୁ ଏହା କେତେ ଦୂର ଠିକ୍ ଭୁଲ ଏକଥା ମାନସ ବାବୁ ସ୍ପଷ୍ଟ କରିପାରିବେ। ଇଏ ହେଉଛି ବିଜୁ ଜନତା ଦଳର ବିଦ୍ରୋହର ଗୋଟେ ଗୋଟେ ଦର୍ଶକ ବନ୍ଧୁ ନମୁନା। ଦର୍ଶକ ବନ୍ଧୁ, 3-4 ଦିନ ତଳେ ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳର 35ରୁ ଅଧିକ ବିଧାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ସେଥିରୁ 22 ଜଣ ବିଧାୟକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି ଏବଂ ତା ପରବର୍ତ୍ତୀ ଦିନ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା ଯେ ଯେଉଁ 35 ଜଣ ବିଧାୟକ ଯିବେ, ସେମାନଙ୍କ ଭିତରୁ ପାଖାପାଖି 24 ଜଣ ବିଧାୟକଙ୍କର ମଧ୍ୟ ଗୋଟେ ଦର ତାଲିକା ସାମ୍ନାକୁ ଆସିଲା। ଯଦି ଏତିକି ଟଙ୍କା ଲେଖାଏଁ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କୁ ଦିଏ, ତାହେଲେ ବିଧାୟକମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ମିଶିଯିବେ, କାହିଁକିନା ସେମାନଙ୍କୁ ସରକାରଙ୍କ ସାଥୀ ରହିବାକୁ ଅଛି ଏବଂ ସରକାରଙ୍କ ସାଥୀ ରହିଲେ ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ କାମ କରିପାରିବେ।
ଏଇ ଆଧାରରେ ସେମାନେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଇଯିବେ। ଦର୍ଶକ ବନ୍ଧୁ, ଏ ରିପୋର୍ଟ ଯେତେବେଳେ ଗଣମାଧ୍ୟମରେ ସାମ୍ନାକୁ ଆସିଲା, ଦର୍ଶକ ବନ୍ଧୁ, ନବୀନ ନିବାସରେ ଏହାକୁ କାଉଣ୍ଟର କରିବାକୁ ଯାଇ ଆଉ ଏକ ରାଜନୈତିକ ଘଟଣାବଳୀକୁ ଦର୍ଶକ ବନ୍ଧୁ ଜନ୍ମ ଦିଆଗଲା। କ'ଣ କରାଗଲା? ହଠାତ୍ ଗଞ୍ଜାମ ଜିଲ୍ଲାରୁ କିଛି ବିଜେଡି କର୍ମୀଙ୍କୁ ଡକାଗଲା, ନବୀନ ବାବୁଙ୍କ ସହିତ ଫଟୋ ଉଠେଇକି ବଜାରକୁ ଛଡ଼ାଗଲା ଯେ ନବୀନ ବାବୁ ବର୍ତ୍ତମାନ ସବୁ ଜିନିଷ ବୁଝାବୁଝି କରୁଛନ୍ତି, ସେ ବହୁତ ଦୁଃଖିତ, ମର୍ମାହତ, ସେ ବହୁତ ମାନେ ଚିନ୍ତା କରୁଛନ୍ତି, ଦଳକୁ ସଂଗଠିତ କରିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ୁଛନ୍ତି। ଠିକ୍ ସେଇ ଆଧାରରେ ଦର୍ଶକ ବନ୍ଧୁ, ତାଳଚେରର ବିଧାୟକ ବ୍ରଜପ୍ରସାଦ ବ୍ରଜକିଶୋର ବ୍ରଜ ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ ଦର୍ଶକ ବନ୍ଧୁ ଗୋଟେ କିଛି ବ୍ୟକ୍ତିବିଶେଷ ଯାଇକି ନବୀନ ବାବୁଙ୍କ ସହିତ ଛିଡ଼ା ହେଇକି ଫଟୋ ଉଠେଇକି ବଜାରକୁ ଛାଡ଼ିଲେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏସବୁ ହଠାତ୍ ବର୍ତ୍ତମାନ କ'ଣ କାହିଁକି ବା କାହିଁକି କରିବାର ଆବଶ୍ୟକତା ପଡ଼ୁଛି? ବର୍ତ୍ତମାନ କ'ଣ ନିର୍ବାଚନ ଶେଷ ହେଇଛି? ସେ ନିର୍ବାଚନରେ ଗଞ୍ଜାମ ହଉ କିମ୍ବା ଅନୁଗୁଳ ଜିଲ୍ଲା ଗୋଟେ ଅଂଶଗ୍ରହଣ କରିଛି ବା ବିଜୁ ଜନତା ଦଳ ସେମିତି କିଛି ଗୋଟେ ବିଶାଳ ବିଜୟ ଲାଭ ହେଇଛି କି, ଯାହାକୁ ନେଇକି କର୍ମୀମାନେ ନବୀନ ବାବୁଙ୍କ ପାଖକୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଛାଡ଼ୁଛନ୍ତି, ବିଜୟ ଆମର ହେଲା, ଏ ସ୍ଲୋଗାନ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି, ଏଭଳି କିଛି ଅଛି କି? ଏବେ ତ କିଛି ନିର୍ବାଚନ ହେଇନି। ନିର୍ବାଚନ ଦେଢ଼ ମାସ ତଳେ ସରିଥିଲା। ନବୀନ ବାବୁଙ୍କର ବିପର୍ଯ୍ୟୟ ହେଇଛି, ବିଜୁ ଜନତା ଦଳ ବିପର୍ଯ୍ୟୟ ହେଇଛି, ପାଣ୍ଡିଆନ ବାବୁ ରାଜନୀତି ଛାଡ଼ିକି ପଳେଇଛନ୍ତି। ଏସବୁ ଭିତରେ କୌଣସି ତ ଆବଶ୍ୟକତା ନଥିଲା କର୍ମୀମାନେ ଆସିକି ନବୀନ ବାବୁଙ୍କ ସହିତ ଫଟୋ ଉଠେଇକି ବଜାରକୁ ଛାଡ଼ିବାର। ହଠାତ୍ କାହିଁକି ଆବଶ୍ୟକତା ପଡ଼ିଲା? କାହିଁକି ନା ବିଜୁ ଜନତା ଦଳର ବିଧାୟକମାନଙ୍କର କୁଆଡ଼େ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଏବଂ ସେମାନଙ୍କ ପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଅଫର୍ ନେଇକି ଆସୁଛି, ବିଜୁ ଜନତା ଦଳର ତମାମ ବିଧାୟକ ଛାଡ଼ିକି ଚାଲି ଯାଇପାରନ୍ତି। ତେଣୁ ଯେଉଁ ଯେଉଁ ବିଧାୟକମାନଙ୍କୁ ମାନେ ବିଜୁ ଜନତା ଦଳରେ ଅଛନ୍ତି ବୋଲିକି ପ୍ରମାଣିତ କରିବାକୁ ପଡ଼ିବ, ସେମାନଙ୍କୁ ଯଦି କୁହାଯିବ ଯେ ଆପଣ ଆପଣଙ୍କ କର୍ମୀ, ସାଙ୍ଗ ସାଥୀ ସମସ୍ତଙ୍କୁ ନେଇକି ଆସନ୍ତୁ, ନବୀନ ନିବାସରେ ଫଟୋ ଉଠେଇକି ଛାଡ଼ନ୍ତୁ, ବାର୍ତ୍ତା କ'ଣ ଯିବ ଦର୍ଶକ ବନ୍ଧୁ? ନା, ଏ ବିଧାୟକ ଜଣକ ଭାରତୀୟ ଜନତା ପାର୍ଟିର କନେକ୍ସନରେ ନାହାନ୍ତି, ବ୍ରଜବାବୁ ଭାରତୀୟ ଜନତା ପାର୍ଟିର କନେକ୍ସନରେ ନାହାନ୍ତି, ଏହା ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ନବୀନ ବାବୁ ବା ପାଣ୍ଡିଆନ ବାବୁ? ଦର୍ଶକ ବନ୍ଧୁ, ଇଏ ଗୋଟେ ଗୋଟେ ବିଦ୍ରୋହର ଅୟମାରମ୍ଭ, ଯେଉଁ କଥାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆପଣ ବିଜୁ ଜନତା ଦଳରେ ଗୋଟିଏ ପଟେ ଦେବୀ ବାବୁଙ୍କ ଅଧ୍ୟକ୍ଷତା ବା ଅଧ୍ୟକ୍ଷ କରିକି 15 ଜଣିଆ କମିଟି ବାହାର କରିଦେଲେ। ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ମାନେ ନିରଞ୍ଜନ ପୂଜାରୀ, ଯେତେ ସବୁ ରହିଲେ ଏପଟେ ରଖିଦେଲେ, ଅନ୍ୟପଟେ ସଞ୍ଜୟ ଦାସ ବର୍ମାଙ୍କୁ ଆପଣ ଛାଡ଼ିଦେଲେ, ଅମର ପ୍ରସାଦ ଶତପଥୀଙ୍କୁ ଛାଡ଼ିଦେଲେ, ଅତନୁ ସବ୍ୟସାଚୀ ନାୟକକୁ ଛାଡ଼ିଦେଲେ, ସୁଶାନ୍ତ ସିଂଙ୍କୁ ଛାଡ଼ିଦେଲେ।
ଅତନୁ ସବ୍ୟସାଚୀ। ସୁଶାନ୍ତ ସିଂ।
କାରଣ ଏମାନେ ବାରମ୍ବାର କହି ଆସୁଛନ୍ତି। ଅବଶ୍ୟ ଅତନୁ ବାବୁ ଖୋଲାଖୋଲି ଭାବେ କେବେ ପାଣ୍ଡିଆନ ବାବୁଙ୍କୁ ବିରୋଧ କରିବା ଆମେ ଦେଖିନାହୁଁ, ଶୁଣିନାହୁଁ, କିନ୍ତୁ ଏମାନେ ସଞ୍ଜୟ ବାବୁଙ୍କ ଠାରୁ ଆରମ୍ଭ କରିକି ଅମର ବାବୁ, ସୁଶାନ୍ତ ସିଂଙ୍କ ପର୍ଯ୍ୟନ୍ତ, ରାଜାବାବୁଙ୍କ ପର୍ଯ୍ୟନ୍ତ ଏମାନେ ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ସିଧାସଳଖ ଭାବେ ଦୋଷୀ ବୋଲିକି କହି ଆସୁଛନ୍ତି। ତଥାପି ବିଜୁ ଜନତା ଦଳରେ ଏକଥାକୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ ଯେ ଯେଉଁ ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ସର୍ବସ୍ୱ ହାରିଦେଲା, ସେଇ ପାଣ୍ଡିଆନ ବାବୁଙ୍କ କର୍ତ୍ତୃତ୍ୱ ଏବେ ବି ବିଜୁ ଜନତା ଦଳରେ କିଭଳି ଭାବେ କାୟମ ରହୁଛି, ଏହାକୁ କେମିତି ସମସ୍ତେ ସହ୍ୟ କରି ନେଉଛନ୍ତି ଦର୍ଶକ ବନ୍ଧୁ, ଏହା ବୁଝିବା ବହୁତ କଷ୍ଟ ହେଇଯାଉଛି। ତେଣୁକରି ବିଜୁ ଜନତା ଦଳ ଦର୍ଶକ ବନ୍ଧୁ ଧୀରେ ଧୀରେ ବିପର୍ଯ୍ୟୟ ଆଡ଼କୁ ମାନେ ମାଡ଼ି ଯାଉଛି। ଦେବୀ ବାବୁ କମିଟିର ଅଧ୍ୟକ୍ଷ ହେଇପାରନ୍ତି, ତାଙ୍କର ଆଚାର ବ୍ୟବହାର ସ୍ୱଭାବ ଦଳକୁ ସଂଗଠିତ କରିବା ପାଇଁ ସେ ଚେଷ୍ଟା କରିପାରନ୍ତି, କିନ୍ତୁ ଦେବୀ ବାବୁ ମଧ୍ୟ ନିଜେ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ପାଇଁ ଦଳ କେତେ କ୍ଷତି ସହିଲା। ଏବେ ପୁଣି ଯେଉଁ କମିଟି ତିଆରି ହେଇଛି, ସେ କମିଟି ପାଣ୍ଡିଆନ ବାବୁ ତିଆରି କରିଛନ୍ତି ଏବଂ ସେ କମିଟିର ଅଧ୍ୟକ୍ଷତା କରୁଛନ୍ତି ଦେବୀ ବାବୁ। ଅର୍ଥାତ୍ ଦେବୀ ବାବୁଙ୍କ ଉପରେ ସବୁକିଛି ନିର୍ଭର କରୁଛି ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ଆସନ୍ତା ଦିନରେ କ'ଣ ହେବ। ଯଦି ଦେବୀ ବାବୁ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ପାଣ୍ଡିଆନ ବାବୁଙ୍କୁ ଏକଥା ବୁଝେଇ ନ ପାରିବେ ଯେ ନାଇଁ, ଏହା ଯାହା ହେଉଛି ଠିକ୍ ହେଉନାହିଁ, ତା ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ବିଜୁ ଜନତା ଦଳ ଯଦି ଭାଙ୍ଗିଯିବ, ବିଜୁ ଜନତା ଦଳ ଯଦି ଆହୁରି ଅଧିକ ବିପର୍ଯ୍ୟୟକୁ ସାମ୍ନା କରିବ, ତାହେଲେ ଏଥିପାଇଁ ଯଦି କିଏ ଦାୟୀ ରହିବେ ଓଡ଼ିଆ ନେତା ହିସାବରେ, ତାହେଲେ ଦର୍ଶକ ବନ୍ଧୁ ଦେବୀ ପ୍ରସାଦ ମିଶ୍ର ପ୍ରଥମେ ଦାୟୀ ରହିବେ।
ସମସ୍ତେ କହିବେ ଯେ ଦେବୀ ବାବୁ ସେ କମିଟିର ଅଧ୍ୟକ୍ଷ ଥିଲେ, ସେ କାହିଁକି ଚୁପ୍ ରହିଲେ? ତାଙ୍କର କ'ଣ ସ୍ୱାର୍ଥ ଥିଲା? ସେ କ'ଣ ସିବିଆଇକୁ ଭୟ କଲେ କି? ସିବିଆଇ ଗୋଟେ ଛାଟ ଦେଲା ବୋଲିକି 19ରୁ 24 ମନ୍ତ୍ରୀ ହେଇପାରିଲେ ନାହିଁ, ପୁଣି ସିବିଆଇକୁ ସେ ଭୟ କରୁଛନ୍ତି କି ଯେ ପାଣ୍ଡିଆନ ବାବୁଙ୍କ ପାଖରେ କୌଣସି ଉତ୍ତର ରଖିପାରୁନାହାନ୍ତି, ନବୀନ ବାବୁଙ୍କୁ ସେ ବୁଝେଇ ପାରୁନାହାନ୍ତି? ତ ସବୁ କିଛି ଦେବୀ ବାବୁଙ୍କ ଉପରେ ଅଙ୍ଗୁଳି ଉଠିବ। ପାଣ୍ଡିଆନ ବାବୁ ଯେମିତି ପଛରେ ରହିବା କଥା, ସେମିତି ଚାଣକ୍ୟ ଭଳି ପୁରା ଷ୍ଟ୍ରାଟେଜି ମେକର ହିସାବରେ ପୁରା ପଛପଟେ ରହିଲେ, ନବୀନ ବାବୁଙ୍କ ସାଥିରେ ରହିଲେ, ନବୀନ ବାବୁଙ୍କ ଜରିଆରେ ଯାହା ଗୋଟି ଚାଳନା କରିବା କଥା ଗୋଟି ଚାଳନା କରିଦେଇକି ଚାଲିଗଲେ। ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହିଛୁ ଯେ ପଣ୍ଡିତ ମାନେ ରାଜନୀତି କରନ୍ତି ଏବଂ ମୂର୍ଖ ମାଡ଼ ଖାଆନ୍ତି। ଏଠି ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ନିଜର ପାଣ୍ଡିତ୍ୟତା ଦେଖେଇକି ନିଜେ ରାଜନୀତିକୁ ଗୋଟି ଚାଳନା କରିବା ଆରମ୍ଭ କରିଦେଇଛନ୍ତି। ଏ ଓଡ଼ିଆ ଲୋକମାନଙ୍କୁ ସେ ପୁରା ମୂର୍ଖ ଭାବୁଛନ୍ତି ଏବଂ ଓଡ଼ିଆଙ୍କ ଭିତରେ ଓଡ଼ିଆଙ୍କୁ ସେ ଲଢ଼େଇ କରିଦେଉଛନ୍ତି। ଇଏ ହେଉଛି ପାଣ୍ଡିଆନ ବାବୁଙ୍କର ଖାସିୟତ ଏବଂ ଇଏ ହିଁ ହେଉଛି ପ୍ରଥମ କାରଣ ବିଜୁ ଜନତା ଦଳ ଭାଙ୍ଗିଯିବାର। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯୁଦ୍ଧ ଘୋଷଣା କରିଦେଇଛନ୍ତି ଭି.କେ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ। ଏବେ ବିଜୁ ଜନତା ଦଳରେ ଖୋଲା ବିଦ୍ରୋହ ହେବାକୁ ଯାଉଛି। ନବୀନ ବାବୁଙ୍କୁ ସମ୍ଭାଳିବାକୁ ପଡ଼ିବ, ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ମୁଁ ନିଷ୍ପତ୍ତି ନେଇଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଦଯାତ୍ରା ହେଇଛି, ଅଦ୍ଭୁତପୂର୍ବ ସମର୍ଥନ। ପହରଦିନ 2 ଦିନ ତଳେ କୃଷ୍ଣ ପ୍ରସାଦରେ ହେଇଥିଲା, ଅଦ୍ଭୁତପୂର୍ବ ସମର୍ଥନ। ଆଜି ମଧ୍ୟ 11 ପଞ୍ଚାୟତରେ ମୁଁ ଅଭିଭୂତ ହେଇଯାଇଛି, ଯେଉଁଭଳି ଭାବରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଭୈରବ ପାଣ୍ଡିଆନ ଅର୍ଥାତ୍ ଭି.କେ ପାଣ୍ଡିଆନ ଭୁଲ ଜାଗାରେ ହାତ ମାରି ଦେଇଛନ୍ତି। ସେ ଭାବୁଛନ୍ତି ଯେ ଜୁନ 4 ତାରିଖ ପୂର୍ବରୁ ଯୋଉ ବିଜୁ ଜନତା ଦଳର ନେତାମାନେ ଭିତରେ ଯୋଉ ଧୈର୍ଯ୍ୟ ସହନଶୀଳତା ଥିଲା, ଜୁନ 4 ତାରିଖର ରେଜଲ୍ଟ ପରେ ସେଇ ଧୈର୍ଯ୍ୟ ସହନଶୀଳତା, ସେଇ ଦାସତ୍ୱ ଏବେ ଅଛି। ପାଣ୍ଡିଆନ ବାବୁ, ଆପଣ ତାମିଲନାଡୁରୁ ଆସିଛନ୍ତି। ବିଜୁ ଜନତା ଦଳର ଜଣେ ଜଣେ ନେତା ଏଇ ଓଡ଼ିଆ ଅର୍ଥାତ୍ ଓଡ଼ିଶା ମାଟିରେ ଜନ୍ମ ହେଇଛନ୍ତି। ଅନେକ ଅଭାବ ଅନଟନକୁ ଗତି କରିକି, ସାମ୍ନା କରିକି ରାଜନୀତି ମଇଦାନକୁ ଆସିଛନ୍ତି। ବିଧାୟକ ହେଇଛନ୍ତି, ବ୍ଲକ ଅଧ୍ୟକ୍ଷ ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତାମାନେ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ନେତାମାନେ ଅତି ତଳ ସ୍ତରରୁ ଆସିଛନ୍ତି। ଅତନୁ ବାବୁ ସାମ୍ବାଦିକତା କରୁଥିଲେ, ସ୍କୁଟର ଧରିକି ଏଇ ରାଜଧାନୀ ଭୁବନେଶ୍ୱରରେ ଘୁରି ବୁଲୁଥିଲେ। ସଞ୍ଜୟ ଦାସ ବର୍ମା ମଧ୍ୟ ଲୁନା ଧରିକି ଦେଶବନ୍ଧୁ ଏ ଭୁବନେଶ୍ୱରରେ ସାମ୍ବାଦିକତା କରୁଥିଲେ।
ଛାତ୍ର ସଂଗଠନରୁ ଯୁବ ସଂଗଠନ, ଆଜି ବରିଷ୍ଠ ନେତା ହେଇଛନ୍ତି ସଞ୍ଜୟ ଦାସ ବର୍ମା। ଦର୍ଶକ ବନ୍ଧୁ, ଏ ଓଡ଼ିଆ ନେତାମାନେ ଯେତେବେଳେ ପ୍ରତି ଘାତ ପ୍ରତିଘାତକୁ ସାମ୍ନା କରିକି ଆଜି ରାଜନୀତି ମଇଦାନରେ ଛିଡ଼ା ହେଇଛନ୍ତି, ଜଣେ ସରକାରୀ ଚାକିରି ଛାଡ଼ିକି ଏଇ 2 ମାସ ହେଲା ରାଜନୀତିରେ ଯୋଗ ଦେଇଥିବା ଭୈରବ ପାଣ୍ଡିଆନ ଏ ବିଜୁ ଜନତା ଦଳର ତମାମ ନେତାଙ୍କ ବେକରେ ଗାମୁଛା ପକେଇକି ସମସ୍ତଙ୍କୁ ଧମକେଇବେ, ସମସ୍ତଙ୍କୁ ବ୍ଲାକମେଲିଂ କରିବେ, ଏ କଥାକୁ ଦର୍ଶକ ବନ୍ଧୁ ନା ସଞ୍ଜୟ ଦାସ ବର୍ମା ଗ୍ରହଣ କରିପାରିବେ, ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗ୍ରହଣ କରିପାରିବେ, ନା ସୁଶାନ୍ତ ସିଂ ଗ୍ରହଣ କରିପାରିବେ। ଅତନୁ ବାବୁ ଟିକେ ଧୈର୍ଯ୍ୟଶୀଳ ନେତା, ତାଙ୍କର ଧୈର୍ଯ୍ୟ ବହୁତ, ସେ ଖୋଲା ବିଦ୍ରୋହ ନ କରିପାରନ୍ତି, କିନ୍ତୁ ବିଦ୍ରୋହରେ ହାୱା ନିଶ୍ଚିନ୍ତ ଭାବେ ଦେବେ। ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ଚତୁର ରାଜନେତା ଦର୍ଶକବନ୍ଧୁ ବୋଧେ ବିଜୁ ଜନତା ଦଳରେ କେହି ନାହାନ୍ତି। ଠିକ ସମୟରେ ଲୁହା ତାତିଲା ବେଳେ ପ୍ରହାରଟି ଯଦି କିଏ ପକେଇବ ଦର୍ଶକବନ୍ଧୁ, ସେ ହେଉଛନ୍ତି ଅତନୁ ବାବୁ। ଆପଣ ଭାବୁଛନ୍ତି ଅତନୁ ବାବୁ ସାଇଲେଣ୍ଟ ଅଛନ୍ତି, ଚୁପଚାପ ଅଛନ୍ତି, ଆପଣ ତାଙ୍କୁ ଯେମିତି ଚାହିଁବେ ସେମିତି ବ୍ୟବହାର କରିବେ। ପାଣ୍ଡିଆନ ବାବୁ ସେମିତି ହବ ନାହିଁ। ପାଣ୍ଡିଆନ ବାବୁ, ସମସ୍ତେ ଜାଣିଛନ୍ତି ଆପଣଙ୍କ ପାଖରେ ବିଜୁ ଜନତା ଦଳର ସମ୍ପତ୍ତି ଅଛି, ପାର୍ଟିର ଫଣ୍ଡ ଅଛି, ହଜାର ହଜାର କୋଟି ଟଙ୍କା ଆପଣ ବିଜୁ ଜନତା ଦଳର ପାଣ୍ଠିକୁ ଆପଣ କବ୍ଜାରେ ରଖିଛନ୍ତି, ଯେଉଁଥିପାଇଁ ଆପଣଙ୍କ ଭିତରେ ଅହଙ୍କାର ବଢ଼ିଯାଇଛି। ଆପଣ ଶ୍ରୀଲଙ୍କା ଦେଖିଥିଲେ, ବାଂଲାଦେଶ ଦେଖିଲେ, ଆଉ କିଛି ଦିନ ପରେ ଆପଣ ଓଡ଼ିଶାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ଯେତେବେଳେ ନବୀନ ନିବାସ ଘେରିବେ, ଭାଗୋ ପାଣ୍ଡିଆନ ଭାଗୋ କହିବେ, ଗୋ ବ୍ୟାକ୍ ପାଣ୍ଡିଆନ କହିବେ, ସେତେବେଳେ ପାଣ୍ଡିଆନ ବାବୁ ଆପଣ କୋଉଠି ଲୁଚିକି ରହିବେ? ଯଦି ରାଜନୀତି କରିବାର ଅଛି, ଆପଣଙ୍କର ଇଚ୍ଛା ଶକ୍ତି ଅଛି ରାଜନୀତିରେ, ଯଦି ଓଡ଼ିଶା ରାଜନୀତି କରିବାର ଅଛି, ତାହେଲେ ମୁଣ୍ଡ ତଳକୁ କରିକି ରାଜନୀତି କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦେଇକି ରାଜନୀତି କରନ୍ତୁ। ଆପଣ ନେତାଙ୍କୁ ଡାକିକି, ବିଧାୟକମାନଙ୍କୁ ଡାକିକି ନବୀନ ନିବାସ ଭିତରେ ଧମକ ଚମକ ଦେବେ,
ଦୁର୍ଭାଗ୍ୟ।
କିଛି ଚାଟୁକାରଙ୍କୁ ପାଖରେ ରଖିଲେ ଆପଣ ବଳବାନ ହେବେ ନାହିଁ। ଏ କଥାକୁ ଆପଣ ଭଲ ଭାବେ ବୁଝିଯାଆନ୍ତୁ। କୌଣସି ରାଜନେତା, ନବୀନ ବାବୁ କୌଣସି ଚାଟୁକାରଙ୍କୁ ପାଖରେ ରଖିକି ବଳବାନ ହେଇନଥିଲେ। ସମସ୍ତଙ୍କୁ ସମାନ ସମ୍ମାନ ଦେଇକି ନବୀନ ବାବୁ 24 ବର୍ଷ ଓଡ଼ିଶାରେ ଶାସନ କଲେ। ଆଜି କାହିଁକି ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ, ବିଜୁ ଜନତା ଦଳ ନେତାଙ୍କର କ୍ଷୋଭ ଆସୁନାହିଁ? କାରଣ ନବୀନ ବାବୁ ଏଭଳି ଘୃଣ୍ୟ ରାଜନୀତି କେବେ କରିନାହାନ୍ତି। ଯୋଉ ରାଜନୀତି ଆପଣ କରୁଛନ୍ତି, ସେ ରାଜନୀତି ବେଶୀ ଦିନ ଆଗକୁ ଯିବ ନାହିଁ। ଆପଣଙ୍କର ଯୋଉ ମାଇଣ୍ଡ ସେଟ୍ ଯେ କିଛି ଟଙ୍କା ଦେଇଦେଲେ ଆଉ ଟଙ୍କା ଜରିଆରେ, ଅର୍ଥ ଜରିଆରେ ଆମେ ପାୱାରକୁ ହାସଲ କରିବୁ, ପାଣ୍ଡିଆନ ବାବୁ ଯଦି ସେୟା ହେଇଥାନ୍ତା, ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ 2 ଲକ୍ଷ ଭୋଟରେ ଜିତିଥାନ୍ତେ। କେବଳ ସମ୍ବଲପୁର ନୁହେଁ, କୋରେଇରେ ପ୍ରଣବ ବାବୁ 50,000 ଭୋଟରେ ତାଙ୍କ ମା
ଜିତିଥାନ୍ତେ,
ବିଜୟ ହାସଲ କରିଥାନ୍ତେ। ଇଏ ଜନାଦେଶ, ଜନତାଙ୍କ ମତ। ଆପଣ ଜନତାଙ୍କ ମତକୁ ଟଙ୍କା ଜରିଆରେ, ଅର୍ଥ ଜରିଆରେ ଆପଣ କିଣି ପାରିବେ ନାହିଁ। ଯଦି ସେୟା ଥାନ୍ତା, ଆପଣ ତ ଅନେକ ଅଫର ଦେଇଥିଲେ, ହେଲିକପ୍ଟରରେ ଘୁରି ଘୁରି ଆପଣ ଅନେକ ଅଭିଯୋଗ ଲୋକଙ୍କର ଆଣିଥିଲେ, କ'ଣ ହେଲା? ମୁଁ କମ୍ପେୟାର କରିବା ପାଇଁ ଆଜି ଚାହୁଁନାହିଁ। ଆପଣ ଶହ ଶହ କୋଟି ଟଙ୍କା ଉଡ଼େଇ ଦେଲେ ଅଭିଯୋଗ ଶୁଣାଣି ପାଇଁ।
ଏପଟେ ମୋହନ ସରକାର ଏବେ 45 ଦିନ ହେଲା ସରକାରକୁ ଆସିଛି। ୟା ଭିତରେ 50,000 ଜନ ଲୋକଙ୍କର ଜନଶୁଣାଣି ସରିଗଲାଣି। ଖର୍ଚ୍ଚ କେତେ? ମୋହନ ବାବୁଙ୍କ ସରକାରୀ କ୍ୱାର୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପର୍ଯ୍ୟନ୍ତ ଯେଉଁ ଗାଡ଼ିଟି ଚଢ଼ୁଛନ୍ତି, ଯେଉଁ ପ୍ରୋଟୋକଲ ଅଛି, ଯାହା ତେଲ ପଡ଼ୁଛି, ସେତିକି ହେଉଛି ଖର୍ଚ୍ଚ। ଆପଣ ତ ହେଲିକପ୍ଟର ଧରିକି ବୁଲିଲେ, ଅନେକ ଅଭିଯୋଗ ଆଣିଲେ, ଅନେକ କାଗଜ ବଣ୍ଡଲ ଦେଖାଉଥିଲେ, କାହାର ଅଭିଯୋଗ ସମାଧାନ ହେଇଥିଲା? ଏ ଯେଉଁ ତାମିଲ ଷ୍ଟଣ୍ଟ କରିକି ଆପଣ ଯଦି ଓଡ଼ିଶା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସଞ୍ଜୟ ଦାସ ବର୍ମା, ଆପଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ସିଂ, ଅମର ଶତପଥୀ, ଆହୁରି ଅନେକ ନେତା ଅଛନ୍ତି। ଏ ସମସ୍ତଙ୍କୁ ଯଦି ଆପଣ ତତେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେ ତତଲା କଡ଼େଇରେ ଆପଣ ହିଁ ନିଜେ ପୋଡ଼ିଯିବେ। ଏବେ ଅପେକ୍ଷା କରନ୍ତୁ, ବିଦ୍ରୋହ ଆଗକୁ ଭୟଙ୍କର ରୂପ ନେବ। ପ୍ରତ୍ୟେକ ବିଜୁ ଜନତା ଦଳ ନେତା ନବୀନ ନିବାସ ବାଉଣ୍ଡ୍ରିକୁ ଭେଦ କରିବେ ଏବଂ ସେଇ ସ୍ଲୋଗାନ ଦେବେ ଯୋଉ ସ୍ଲୋଗାନରେ ଆପଣ ବିଜୁ ଜନତା ଦଳ ଛାଡ଼ିବା ପାଇଁ ବାଧ୍ୟ ହେବେ। ଭାଗୋ ପାଣ୍ଡିଆନ ଭାଗୋ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ମୁଁ ନିଷ୍ପତ୍ତି ନେଇଛି